ଓଡ଼ିଶା ଶିଳ୍ପୀ ମହାସଂଘର ନବମ ବାର୍ଷିକ ଉତ୍ସବ। ଓଡ଼ିଶା ଶିଳ୍ପୀ ମହାସଂଘର ନବମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର, ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସମସ୍ୟା ଓ ତାର ସମାଧାନ, ଯାଜପୁର ଜିଲ୍ଲା ପ୍ରସିଦ୍ଧ ପରିବେଶ ପର୍ଯ୍ୟଟନ କ୍ଷେତ୍ର ତଥା ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଓଳାଶୁଣୀ ଗଣେଶ ମଣ୍ଡପରେ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅବସରପ୍ରାପ୍ତ ଆଇଆଇଏସ୍ ସୁଧାଂଶୁ ଶେଖର ଧଡ଼ା, ହସ୍ତଶିଳ୍ପର ନିର୍ଦ୍ଦେଶକ ଶ୍ରୀ ସନାତନ ନାୟକ, ସଂଘର ସଭାପତି ଉଦୟ ମହାନ୍ତି ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଗୀତା ପାଠ କରାଯାଇଥିଲା। ଦିବଂଗତ ଶିଳ୍ପୀ ଓ ବୁଣାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଶିଳ୍ପୀ ଓ ବୁଣାକାରଙ୍କ ମୌଳିକ ସମସ୍ୟା, କାରିଗରଙ୍କର ବିକାଶ ପାଇଁ ମାର୍କେଟିଂ କୌଶଳ, କାରିଗରୀଙ୍କର କଞ୍ଚାମାଲ ସମସ୍ୟା, ଶିଳ୍ପୀ ଓ ବୁଣାକାରମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଶିଳ୍ପୀ ସଂଘର ୟୁଟ୍ୟୁବ୍ ଚ୍ୟାନେଲ ଓଡି କାରିଗର ଶୁଭ ଉନ୍ମୋଚନ କରାଯାଇଥିଲା। ଆୟୋଜିତ ନବମ ବାର୍ଷିକ ଉତ୍ସବ ସମୟରେ ଶିଳ୍ପୀ ମହାସଂଘର ଶ୍ରେଷ୍ଠ ସମ୍ମାନ ଶିଳ୍ପୀଶ୍ରୀ ପୁରସ୍କାର କଟକ ଜିଲ୍ଲାର ଟେରାକୋଟା ଶିଳ୍ପୀ ଲକ୍ଷ୍ମୀଧର ମୁଦୁଲିଙ୍କୁ, ବୟନଶିଳ୍ପ ପୁରସ୍କାର ଯାଜପୁର ଜିଲ୍ଲାର ବୁଣାକାର ଅରୁଣ ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଳ୍ପୀ ସଖା ପୁରସ୍କାର କଳାନୁରାଗୀ ଶିଳ୍ପୀ ସଂଗଠକ ଅଶୋକ କୁମାର ସାହୁଙ୍କୁ ଓ ଶିଳ୍ପୀ ସହଯୋଗୀ ସମ୍ମାନରେ ଭୁବନେଶ୍ୱର ଫାଉଣ୍ଡେସନ ଫର୍ ଡେଭଲପମେଣ୍ଟ ଇନିସିଏଟିଭକୁ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲାର ଶୁଖୁଆପଡ଼ା ଗ୍ରାମର ରାଜକିଶୋର ମହାରଣା ଓ ବିପିନ ମହାରଣା, ନହଙ୍ଗପାଟଣାର ବାବାଜୀ ସାହୁ, କଟକ ଜିଲ୍ଲାର ଲଳିତଗିରି ଗ୍ରାମର କାର୍ତ୍ତିକ ଚନ୍ଦ୍ର ବିନ୍ଧାଣୀ ଓ ହୃଷିକେଶ ମହାରଣା, ବାଲେଶ୍ୱର ଜିଲ୍ଲାର ଶଙ୍କର୍ଷଣ ସେଠୀ ଓ ଖଗବତୀ ସାମଲ, ମୀନାରାଣୀ ଦାସ, ଭଦ୍ରକ ଜିଲ୍ଲାର ଦମୟନ୍ତୀ ପାତ୍ର, କାଳନ୍ଦୀ ମହାରଣା, କୋରାପୁଟ ଜିଲ୍ଲାର ମଧୁସୂଦନ ମାଝୀ, କେନ୍ଦୁଝର ଜିଲ୍ଲାର ସଞ୍ଜୟ ଓଝା, ସୁଭାଷ ଚନ୍ଦ୍ର ଖିଲାର, ଗୋରେଖ ନାୟକ ଓ ପୁରନ୍ଦର ନାୟକ, ନବରଙ୍ଗପୁର ଜିଲ୍ଲାରୁ ଅନନ୍ତରାମ ଗଣ୍ଡ, ମହେଶ ରାମ ଗଣ୍ଡ, ଢେଙ୍କାନାଳ ଜିଲ୍ଲାରୁ ମନୋଜ କୁମାର ସାହୁ, ସବିତା ସାହୁ, ପୁରୀ ଜିଲ୍ଲାରୁ ପଞ୍ଚାନନ ସେନାପତି, ରାଧାଶ୍ୟାମ ବେହେରା, ଖୋର୍ଦ୍ଧା ଜିଲ୍ଲାରୁ ଚିନ୍ତାମଣି ମହାରଣା ଏବଂ ଗଞ୍ଜାମ ଜିଲ୍ଲାରୁ ଉତ୍ତଲା ନୀଳକଣ୍ଠ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଂଗଠନର ସମ୍ପାଦିକା ସରୋଜିନୀ ଦାସ ଧନ୍ୟବାଦ ମଧ୍ୟ ଦେଇଥିଲେ। ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।